ସିଏମ୍ସି ମେୟରଙ୍କ କାର୍ଯ୍ୟକଳାପକୁ ନେଇ ଖପ୍ପା ଜିଲ୍ଲାବାସୀ, ଯାହାକୁ ନେଇ ଉତ୍ତ୍ୟକ୍ତ ହେବା ସହ ମେୟରଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି ଜିଲ୍ଲାବାସୀ। ଏଭଳି ଅଭିଯୋଗ ଆସିଛି କଟକ ମେୟର ସୁବାସ ସିଂଙ୍କ ନାଁରେ। କାର୍ଯ୍ୟରେ ଅବହେଳା କଲେ ମାଲକାନଗିରି ପଠାଇ ଦେବାକୁ କର୍ମଚାରୀଙ୍କୁ ବିଧାୟକ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ବିରୋଧର ସ୍ୱର ଉଠିଛି। ଏନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଭବନଠାରେ ମେୟର ଦେଇଥିବା ମନ୍ତବ୍ୟ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କୁହାଯାଇଥିଲା କି ଯଦି ସରକାରଙ୍କ ସବୁ ଯୋଜନା ଏଠି ସଫଳ ଫଳପ୍ରଦ, ତାହେଲେ ସୁବାସ ସିଂଙ୍କ ବୟାନ ଏହି ମାଟି ପାଇଁ ଏତେ କଦର୍ଯ୍ୟ କ'ଣ ପାଇଁ ବୋଲି ପ୍ରଶ୍ନ କରିଛି ଜିଲ୍ଲା କଂଗ୍ରେସ। ଏପରିକି ମେୟରଙ୍କ ଏହି ମାନସିକତା ପାଇଁ ସର୍ବସମ୍ମୁଖରେ ରାଜକ୍ଷମା ମାଗିବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଦେଇଥିବା ବୟାନକୁ ଫେରାଇ ନେବା ପାଇଁ ଦାବି କରାଯାଇଛି। ଏହାସହ ମେୟର ମହାଶୟ କ୍ଷମା ନ ମାଗିଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତୀବ୍ର ଆନ୍ଦୋଳନ କରିବା ସହ ସୁବାସ ସିଂଙ୍କୁ କୋରାପୁଟ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବିଜୁ ଜନତା ଦଳର ବରିଷ୍ଠ ନେତା, କଟକ ମେୟର, ପୂର୍ବତନ ରାଜ୍ୟସଭା ସଦସ୍ୟ ସୁବାସ ସିଂଙ୍କର ବୟାନ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଆଘାତ ଦେଇଛି। ମାଲକାନଗିରି ଜିଲ୍ଲାକୁ ଅତି ତାଚ୍ଛଲ୍ୟ ଭାବେ ସେ ଉପହାସ କରି କହିଛନ୍ତି, ଯେଉଁମାନେ ସରକାରୀ ଚାକିରି ବିଭ୍ରାଟ କରିବେ ତାଙ୍କୁ ମାଲକାନଗିରି ପଠାଇ ଶାସ୍ତି ଦିଆଯିବ। ଅର୍ଥ ସେ ମାଲକାନଗିରିକୁ କଳାପାଣିର ରୂପ ଦେଇଛନ୍ତି। ମୋର ମତ ବୋଧେ ସୁବାସ ବାବୁଙ୍କର ମସ୍ତିଷ୍କ ବିକୃତି ହେଇଛି। ଯଦି ବିକୃତି ହେଇନାହିଁ, ସେ ସର୍ବସମ୍ମୁଖରେ ରାଜକ୍ଷମା କରନ୍ତୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।